ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ଝାଡ଼ବନ୍ଧ ଗାଁ ବିଶେଷ କରି ଚାଷ ଉପରେ ନିର୍ଭର କରିଥାନ୍ତି ଏ ଗାଁର ଲୋକ। କିନ୍ତୁ ଲୋକଙ୍କ ପାଇଁ ବାଧକ ସାଜିଛି ନାଳ। ବ୍ରିଜ ନଥିବାରୁ ନାଳ ପାର ହୋଇ ଜମିକୁ ଯିବାକୁ ପଡୁଛି ଲୋକମାନଙ୍କୁ।
ନାଳ ଏପାରି ଗାଁ, ସେପାରି ଚାଷ ଜମି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଝାଡ଼ବନ୍ଧ ଗାଁ ଲୋକଙ୍କ ପାଇଁ ଦୁଃଖ ପାଲଟିଛି ଗାଁ ଶେଷ ମୁଣ୍ଡରେ ଥିବା ନାଳ। ଚାଷ ଜମିକୁ ଯିବା ପାଇଁ ଚାଷୀମାନଙ୍କୁ ନାଳ ପାର ହେବାକୁ ପଡ଼ିଥାଏ। କେବଳ ଚାଷୀ କାହିଁକି, ଯାତାୟାତ ପାଇଁ ଝାଡ଼ବନ୍ଧ ଗାଁ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନକୁ ବର୍ଷା 4 ମାସ ବହୁତ ତକଲିଫ। ଏକାନି ଫସଲ ଲାଗୁଛି ପ୍ରାୟ 800 1000 ଖଣ୍ଡ ଜମି। ଝାଡ଼ବନ୍ଧ ଆମେ 300 ଘର ବସ୍ତି, 350 ଘର ବସ୍ତି, ସମସ୍ତେ ଅଳ୍ପ ବହୁତ ଏଇଠି କରୁଛନ୍ତି। ଚାଷୀ କୂଳ ଏଇଠି ଝାଡ଼ବନ୍ଧ ବସ୍ତି ଏବଂ ପୂର୍ବକ ସମସ୍ତେ ବଞ୍ଚୁଛନ୍ତି ଏଇଠୁ। କିନ୍ତୁ ବର୍ଷା ଦିନଟା ବହୁତ ତକଲିଫ। ପାଣି ଯେତେବେଳେ ଭର୍ତ୍ତି ହେଇଯିବ, ଆମେ କୌଣସି ଫସଲରୁ ନେଇପାରୁନୁ ଏଇଠୁ।
ଏ ଫସଲ କରୁଛୁ ଏଠି, ଫସଲ କଲେ ଅବସ୍ଥା ହେଉଛି। ଏବେ ଖରାଦିନେ ଟିକେ ଯିବା ଆସିବା ସୁବିଧା ହେଉଛି, ବର୍ଷା ଦିନେ ବହୁତ ଅବସ୍ଥାରେ ଆସୁଛୁ। ଗୋଡ଼ ହାତ ଖସୁଛି, ଯାଇପାରୁନି, ରାସ୍ତା ତ ନାହିଁ ଆମେ ଯିବାକୁ। ପାଣି ଆଳା କରୁଛୁ ସମସ୍ତେ, ଗଲେ ଅବସ୍ଥା ହେଉଛୁ ଯିବା ଆସିବାରେ।
ବିଶେଷ କରି ବର୍ଷା ଦିନେ ଲୋକଙ୍କ ସମସ୍ୟା ନ କହିଲେ ଭଲ। ସହରକୁ ଯିବା ପାଇଁ ଜୀବନକୁ ବାଜି ଲଗାଇ ନାଳ ପାର ହେଉଛନ୍ତି ଲୋକେ। ନାଳ ଉପରେ ଛୋଟିଆ ବ୍ରିଜ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି ହେଉଛି, ହେଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ବର୍ଷା ଦିନେ ପାଣି ପ୍ରାୟ 7 ଫୁଟରୁ 8 ଫୁଟ ହେଇଯାଏ ଏଇଠି, ଏ ଯେଉଁ କେନାଲରେ, ଏ ନାଳଟାରେ ହେଇଗଲେ ଲୋକମାନେ ବି ଏ ଆଗ ପଛପଟେ ଅଛି ରିସ୍କୁଲିଆ ନଦୀ। ସେଇ ନଦୀରେ ଯଦି ଏ ଗାଁର କେହି ଯଦି ମରିଲା ବି ହେଲେ ମଢ଼ ବି ସେକାନି ନେବାଟା ବହୁତ କଷ୍ଟ ହୁଏ। ପହଁରିକିରି ଶବ କାନ୍ଧରେ ଧରି ନେଇଥାନ୍ତି ମଢ଼। ଆଉ ଯଦି ଏଇଟାକୁ ପ୍ରଶାସନକୁ ଆମେ ଥରେ ଦୁଇଥର ଜଣେଇଲୁଣୁ, ଯଦି ଏଇଟା ପ୍ରଶାସନ ଗୁରୁତ୍ୱ ନେଇ ଦେବ ହେଲେ ଏ ଗାଁର ଲୋକ ଚିରଉପକୃତ ହେବେ। ଆଉ
ଗାଁ ଲୋକ ଓ ବିଶେଷ କରି ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଛୋଟିଆ ପୋଲଟିଏ ନିର୍ମାଣ କରିବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଝାଡ଼ବନ୍ଧ ଗାଁରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ରାଉରକେଲା ଆଞ୍ଚଳିକ ବାଣିଜ୍ୟ।